ସାଓଲା କରିବ ଘାଇଲା, ଏଇଟା ଟେଟ୍ ଆମ ପ୍ରଥମ ପ୍ରସଙ୍ଗର ନା। ଦର୍ଶକ ବନ୍ଧୁ, ଗୋଟିଏ ପଟେ ପ୍ରଳୟଙ୍କରୀ ହରିକେନ୍ ଇଡାଲିଆ ଲ୍ୟାଣ୍ଡଫଲ୍ କରିଛି, ଅନ୍ୟପଟେ ଦକ୍ଷିଣ ଚୀନରେ ତାଣ୍ଡବ ରଚିବାକୁ ପ୍ରସ୍ତୁତ ହେଉଛି ସାଓଲା। କ୍ୟାଟାଗୋରୀ 4ରେ ଫ୍ଲୋରିଡାର ବିଗ୍ ବେଣ୍ଡରେ ଇଡାଲିଆ ଲ୍ୟାଣ୍ଡଫଲ୍ କରିବାର ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରୁଛି, ଯାହା ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଘଣ୍ଟା ପ୍ରତି 210 କିଲୋମିଟର ବେଗରେ ପବନ ବହୁଛି ସେଠି। ସମୁଦ୍ରରେ 16 ଫୁଟର ଷ୍ଟର୍ମ ସର୍ଜ ଉଠୁଛି। ଫ୍ଲୋରିଡାର 1,69,000 ଲୋକ ଏବେ ଅନ୍ଧାରରେ ଅଛନ୍ତି। ଏପଟେ ଦକ୍ଷିଣ ଚୀନରେ ତାଣ୍ଡବ ରଚିବାକୁ ପ୍ରସ୍ତୁତ ହେଉଛି ଟାଇଫୁନ୍ ସାଓଲା। କ୍ୟାଟାଗୋରୀ ନମ୍ବର 4ରେ ମାଡ଼ି ଆସୁଛି। ତାଇୱାନ ନିକଟରେ ହଂକଂ ଏବଂ ଚାଇନିଜ୍ ମେନଲ୍ୟାଣ୍ଡଠାରେ ଏହା ଅତିକ୍ରମ କରିବ ବୋଲି କୁହାଯାଉଛି। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 250 କିଲୋମିଟର ରହିବ, ଯାହା ଅନୁମାନ କରାଯାଉଛି। ଶୁକ୍ରବାର ଦିନ ସମୟରେ ସାଓଲା ଲ୍ୟାଣ୍ଡଫଲ୍ କରିପାରେ। ତେଣୁ ଚାଇନାର ନ୍ୟାସନାଲ ମେଟ୍ରୋଲୋଜିକାଲ ସେଣ୍ଟର ଚୀନର ପୂର୍ବ ଓ ଦକ୍ଷିଣ ଭାଗରେ ପ୍ରବଳ ବର୍ଷା ନେଇ ଚେତାବନୀ ଦେଇଛି। ଲ୍ୟାଣ୍ଡଫଲ୍ ପୂର୍ବରୁ ସାଓଲା ପ୍ରଭାବରେ ଦକ୍ଷିଣ ପଶ୍ଚିମ ତାଇୱାନରେ ପ୍ରବଳ ବର୍ଷା ଜାରି ରହିଛି। ସମୁଦ୍ରରେ ସାଓଲା 10 କିଲୋମିଟର ପ୍ରତି ଘଣ୍ଟା ବେଗରେ ଦକ୍ଷିଣ ପୂର୍ବ ଦିଗରେ ଗତି କରୁଛି। ଫିଲିପିନ୍ସରେ ମଧ୍ୟ ପ୍ରଭାବ ପକାଇବାକୁ ଯାଉଥିବାରୁ ସେଠାରେ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଉଛି। ତାଇୱାନରେ ମଧ୍ୟ ଲୋକଙ୍କୁ ସ୍ଥାନାନ୍ତର ସହିତ ଭିତ୍ତିଭୂମି ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ, ସାଓଲା କେଉଁଭଳି ଭାବରେ ବିଭୀଷିକା ରଚିବ ସେଠି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ପ୍ରଫେସର ଆଶୁତୋଷ ମହାନ୍ତି, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାନ୍ତି, ଆପଣଙ୍କୁ ସ୍ୱାଗତ କରିବି। ସାଉଲାର ଦୃଶ୍ୟପଟ ଯାହା ରହୁଛି, ଅନ୍ତତଃ ପକ୍ଷେ ଚୀନର ଲୋକଙ୍କୁ ଭୟଭୀତ କରିବ। ଏହାର ଗତି କେମିତି ରହିବ ଆଗକୁ?
ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଯୋଉ ପ୍ରକାର ଆମର ଇନଫର୍ମେସନ ଆସିଛି, ସାଉଥ ଚାଇନା, ତାଇୱାନ ଆଉ ଫିଲିପାଇନ୍ସ, ଏଇ ତିନୋଟି କଣ୍ଟ୍ରି ବିଶେଷ ଭାବରେ ଏଥିରେ ଆଫେକ୍ଟେଡ ହବ। ତା ସହିତ ଘଣ୍ଟାକୁ ଆପଣଙ୍କର 200 ପାଖାପାଖି 250 kilometer per hour prediction ଅଛି। ଏଇ ଗତିପଥ, ଏଇ ଯୋଉ କୋଷ୍ଟାଲ ଏରିଆରେ ଏଇଟା ଲ୍ୟାଣ୍ଡଫଲ କରିବ ଆଜ୍ଞା।
ତାର ମେଜର ଟାଇମିଂ କେତେବେଳେ ରହିବ, ଅର୍ଥାତ୍ କ୍ରୁସିଆଲ ଟାଇମିଂ କେତେ ସମୟ ପାଇଁ ରହିପାରେ, କେତେ ସମୟ ପାଇଁ ଏହା ତାଣ୍ଡବ ରଚିପାରେ?
ଏଇଟା ତ ପ୍ରେଡିକ୍ସନ ହେଇଛି ଫ୍ରାଇଡେରେ ଏଇଟା ଲ୍ୟାଣ୍ଡଫଲ କରିବାର ସମ୍ଭାବନା, ଯେ ଯୋଉ ଇନଫର୍ମେସନ ଦିଆଯାଇଛି ଆପଣଙ୍କର ଚାଇନିଜ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ। ଆଉ ସେଇଟା ଆପଣଙ୍କର ଗୋଟେ ଟାଇମିଂ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଯୋଉ ଦିଆଯାଉଛି ଲ୍ୟାଣ୍ଡଫଲ ର, ଏଇଟା ଆଫ୍ଟରନୁନ ଟାଇମରେ ହବ। ବଟ୍ ଏଇଟା ଆପଣଙ୍କର ପ୍ରପର ଇନଫର୍ମେସନ ଆମେ ପାଇପାରିବା ନେକ୍ସଟ 1 ରୁ 2 ଡେଜ୍ ଭିତରେ।
ଆଜ୍ଞା, ପ୍ରଫେସର ମହାନ୍ତି, ଚୀନରେ ହୋଇଥିବା ପୂର୍ବ ଟାଇଫୁନ୍ ମାନଙ୍କ ଠାରୁ ଏଇ ଟାଇଫୁନ୍ର ବିଭୀଷିକା ଟିକେ ଅଧିକ ରହିବ, କିଛି ସମାନତା ଆପଣ ଦେଖୁଛନ୍ତି ପୂର୍ବ ଟାଇଫୁନ୍ ମାନଙ୍କ ଠାରୁ ଏଇ ଟାଇଫୁନ୍?
ହଁ, ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଏଇଟା ଗୋଟେ ଆପଣଙ୍କର ଯୋଉ ଲାଷ୍ଟ 10 ଇୟର୍ସ ର ଯଦି ଆପଣ ଦେଖିବେ ଡାଟା, ଏଇଟା ଗୋଟେ ସେମିତି ଗୋଟେ ହାଇ ଇଣ୍ଟେନ୍ସିଟିର କାଟାଗୋରୀ 4 ଟାଇଫୁନ ହେଇଛି। Maybe it will be intensify to category 5। ତ ଏଇ ଯୋଉ ପ୍ରେଡିକ୍ସନ ବର୍ତ୍ତମାନ ଅଛି, ପ୍ରେଡିକ୍ସନ ର ଯୋଉ ଆପଣଙ୍କର କୋଷ୍ଟାଲ ମେନଲ୍ୟାଣ୍ଡ ଚାଇନା ଆପଣ ଯୋଉଟା କହୁଛନ୍ତି, ସାଉଥ ଚାଇନା ଆଉ ସମ୍ ପାର୍ଟ ଅଫ ତାଇୱାନ ଆଉ ଆପଣଙ୍କର ଫିଲିପାଇନ୍ସ, ତିନିଟା ଯୋଉ କଣ୍ଟ୍ରି ଅଛି, ସେଇ ଯୋଉ ବେସ୍ ଏରିଆଟା ମାନେ ଗୋଟେ ମେଜର ଗୋଟେ ଡେଷ୍ଟ୍ରକ୍ସନ କରିବ।
ଇଡାଲିଆ ଲ୍ୟାଣ୍ଡଫଲର ବିଭୀଷିକା ଆମେ ଦେଖିବାକୁ ପାଉଛେ। ଯେଉଁ ଦୃଶ୍ୟ ସବୁ ସାମ୍ନାକୁ ଆସୁଛି, ସମାନ ଚିତ୍ର ଆମେ ସାଉଲା କ୍ଷେତ୍ରରେ ବି ଦେଖିବା ନା ସେତିକି ବଡ଼ ବିଭୀଷିକା ନ ରଚିପାରେ?
ନାଇଁ, ବର୍ତ୍ତମାନ ସୁଦ୍ଧା ତ ଲ୍ୟାଣ୍ଡଫଲ କରିଯାଇଛି ସବୁ ଆପଣଙ୍କର ଇଡାଲିଆ।
ଇଡାଲିଆ।
ଆପଣଙ୍କର ହଁ, ଇଡଲା ସେଇଟା ଆପଣଙ୍କର ଯୋଉ ଦି ତିନିଟା ଆପଣଙ୍କର ପ୍ରୋଭିନ୍ସ ଯୋଉଟା ହେଇଛି ୟୁଏସ ର ମେଜର, ସେଟା ଗୋଟେ ବେଞ୍ଚମାର୍କ ଦଉଛି, କାରଣ ଏଟାର ବହୁତ ଏଫେକ୍ଟ କରିଛି ସେ ଇଏ ଗୁଡାକ। ସେଇ ଅନୁସାରେ ଆପଣ ଯଦି କମ୍ପେୟାର କରିବେ, ଏଇ ଯୋଉ ଆପଣ ସାଉଲାଟା ମେଜର ବହୁତ ଗୁଡା ଏରିଆ ତାକୁ କଭର କରୁଛି ଲ୍ୟାଣ୍ଡଫଲ ର। ତେଣୁ ଏଇଟା ମେଜର ଇଣ୍ଟେନ୍ସିଟି ହବ ଆଉ ବହୁତ ଗୁଡାଏ ଲୋକକୁ ସେଇ ଅନୁସାରେ ଆପଣଙ୍କୁ ସିଫ୍ଟ କରାଯାଉଛି ଆଉ ସେମାନଙ୍କୁ ଇଭାକୁଏସନ ଅଲରେଡି ସରିଛି ଆଉ ବହୁତ ଗୁଡା ଇଭାକୁଏସନ କଣ୍ଟିନ୍ୟୁଅସ ଚାଲିଛି। ତେଣୁ ଏଫେକ୍ଟ ବହୁତ ହବାର ସମ୍ଭାବନା ଅଛି।
ହଁ, ଆପଣ ତିନୋଟି ସ୍ଥାନ ଉପରେ ଫୋକସ୍ କରୁଛନ୍ତି ବା ପାଣିପାଗ ବିଜ୍ଞାନୀମାନେ ଆଶଙ୍କା କରୁଛନ୍ତି ଏହା ଚୀନ, ତାଇୱାନ ନହେଲେ ଫିଲିପିନ୍ସ ଉପରେ ପ୍ରଭାବ ପକାଇବ। ସବୁଠୁ ଅଧିକ କୋଉଠି ପ୍ରଭାବ ପଡ଼ିପାରେ, କିଛି ଅନୁମାନ ଏବେଠୁ କରାଯାଇପାରିବ ନା ଶୁକ୍ରବାର ପରେ ଯାହା?
ନା, ବର୍ତ୍ତମାନ ତ ଅନୁଭବ, ବର୍ତ୍ତମାନ ଯୋଉ ଇନଫର୍ମେସନ ଆସିଛି, ହଂକଂ ର କିଛି ପାର୍ଟ ରହିବ ସେଥିରେ ଏଫେକ୍ଟ କରିବାର, ଯୋଉଟା କି ସାଉଥ ଚାଇନା ପାର୍ଟଟା ଆପଣଙ୍କର କହୁଛନ୍ତି। ତାପରେ ତାଇୱାନ ନେକ୍ସଟ ଯୋଉ ଏଫେକ୍ଟ ରହିବ, ଥାର୍ଡ ଯୋଉ କଣ୍ଟ୍ରି ରହିଲା ଫିଲିପାଇନ୍ସ ର ସମ୍ କୋଷ୍ଟାଲ ଏରିଆ। ଏଇ ତିନିଟା ର କୋଷ୍ଟାଲ ବେସିକାଲି ଆମ ଦେଖିବା ଏଫେକ୍ଟ କରିବା ସମ୍ଭାବନା ଅଛି।
ପ୍ରଫେସର ମହାନ୍ତି, ଦକ୍ଷିଣ ଚୀନ ସାଗର ବାରମ୍ବାର ଅଶାନ୍ତ ହେବାର ସବୁଠୁ ବଡ଼ କାରଣ କ'ଣ?
ସେଠି ଆପଣ ଗୋଟେ ମାନେ ଆପଣ ଭ୍ୟାକୁମ ଦେଖନ୍ତୁ, ସେଠି ଆପଣ ହ୍ୟୁମିଡିଟି ଯୋଉ ଟେମ୍ପରେଚର ହ୍ୟୁମିଡିଟି ଯୋଉ ସି ସରଫେସ ରେ ରୁହେ, ଆଉ ଏଇଟା ଆପଣଙ୍କର ଗୋଟେ ଯୋଉ ବଳ ଦିଏ ଆପଣଙ୍କର ଗୋଟେ ଘୂର୍ଣ୍ଣିବାତ୍ୟା ସୃଷ୍ଟି କରେ। ଏଇ ଯୋଉ ଅଞ୍ଚଳଟା ଗୋଟେ typhoonic belt and it continuously there are number of typhoon coming over the period. ହଁ, ସେଇ ଅଞ୍ଚଳଟା ଆପଣଙ୍କର ଯୋଉ ସାଉଥ ଚାଇନା ହବ, ହଂକଂ, ତାଇୱାନ ଆଉ ଆପଣ ଫିଲିପାଇନ୍ସ, ଭିଏତନାମ, ଏଇ ଅଞ୍ଚଳ ଯୋଉ ଗୁଡାକ ସାଇକ୍ଲୋନ ପ୍ରୋନ୍ ଏରିଆ। ଆଉ even some part of even Japan ବି ସେଥିରେ ଆସୁଛି। ବଟ୍ ଏଇ ଯୋଉ ଆମେ ଦେଖିବା ଲାଷ୍ଟ 10 ବର୍ଷର ଯଦି ଆପଣ ସାଇକ୍ଲୋନିକ ଆନାଲିସିସ୍ କରିବେ ଯେ ମେଜର ଯୋଉ ସାଇକ୍ଲୋନ ଗୁଡାକ ଆପଣଙ୍କର ହିଟ୍ କରୁଛି ସାଉଥ ଚାଇନା ବେଲ୍ଟରେ, ଇଭିନ୍ ମେନି ଟାଇମ୍ସ ଫିଲିପାଇନ୍ସରେ ବି ଏଇଟା ହିଟ୍ କରୁଛି।
ପ୍ରଫେସର ମହାନ୍ତି, ଖାସ କରିକି ସାଓଲା କ୍ଷେତ୍ରରେ ଅଧିକ ବର୍ଷାର ପ୍ରଭାବ ଆମେ ଦେଖିବାକୁ ପାଇବା ନା ପବନର ବେଗ ଅଧିକ ରହିବ, ଯାହା ଜନଜୀବନକୁ ପ୍ରଭାବିତ କରିପାରେ?
ନିଶ୍ଚିତ ଭାବରେ ଯେତେବେଳେ ଆପଣ କୋଷ୍ଟାଲ ବେଲ୍ଟ ଗୁଡା ବହୁତ ରିଚ୍। ଚାଇନାର South China population wise very high, ମାନେ ଡେନ୍ସିଟି ଏରିଆ। ସେଇଠି ଆପଣଙ୍କର ବହୁତ ଗୁଡା ଡେଭଲପ ହେଇଛି, ଗୁଡାଏ ପୋର୍ଟ ବି ସେଇଠି ଅଛି, ତାର ଇକୋନୋମିକ ଆକ୍ଟିଭିଟିଜ ରହୁଛି। ତେଣୁ ଡେଫିନେଟଲି ଆପଣ ଯଦି କହିବେ ଲ୍ୟାଣ୍ଡଫଲ ହେଲା ମାନେ ଆପଣଙ୍କ ନିଶ୍ଚିନ୍ତ ପବନ ବି ହବ, ତା ସହିତ ତାର ଯୋଉ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ତା ନିଶ୍ଚିତ ଭାବରେ ବର୍ଷାର ସମ୍ଭାବନା ରହୁଛି।
ପ୍ରଫେସର ମହାନ୍ତି, ଆମ ଦେଶରେ ଏବଂ ଆମ ରାଜ୍ୟରେ ବା ଆମେ କହିପାରିବା ପଡ଼ୋଶୀ ଦେଶମାନଙ୍କରେ ଯେଉଁ ପ୍ରକାର ସ୍ଥିତି ଆମେ ଦେଖିବାକୁ ପାଉଥାଉ, ଏଭଳି କୌଣସି ପ୍ରାକୃତିକ ବିପର୍ଯ୍ୟୟ ବେଳେ ଯେଉଁ ପ୍ରକାର ପ୍ରସ୍ତୁତି ରହିଥାଏ, ଆମ ଦେଶର ଆପଣ ଉଦାହରଣ ନିଅନ୍ତୁ, ଆମ ଦେଶରେ ଯେମିତି କୌଣସି ପ୍ରାକୃତିକ ବିପର୍ଯ୍ୟୟ ଆଗରୁ ପ୍ରସ୍ତୁତି ଥାଏ, ସମାନ ପ୍ରସ୍ତୁତି ଏଇ ଦେଶମାନଙ୍କରେ ଥାଏ ନା ଏମାନଙ୍କର ଆହୁରି ଉନ୍ନତ ଥାଏ ନା ଆଉ କେମିତି ଥାଏ, ଟିକେ ଆମ ଦର୍ଶକଙ୍କୁ ଆପଣ କହିବେ?
ହଁ, ନିଶ୍ଚିତ ଭାବରେ। ମୁଁ ଯେହେତୁ ସାଉଥ ଚାଇନାର କେତେଟା ଏରିଆକୁ କଭର କରିଛି, ଯୋଉଟା କି ଆପଣଙ୍କର ତାଇୱାନ ଆଉ ଫିଲିପାଇନ୍ସ ଆଉ ସମ୍ ପାର୍ଟ ଅଫ ହଂକଂ, ସେଇ ଯୋଉ ଏରିଆର ମୁଁ ଷ୍ଟଡି କରି ନିଜେ ବି ସେ ଏରିଆରେ ଏବେ ଯାଇଛି। ଆଉ ମୁଁ ଯାହା ଦେଖୁଛି, ସେମାନଙ୍କର ଯୋଉ ସାଇକ୍ଲୋନ ଇଭାକୁଏସନ ପ୍ଲାନ, ସେମାନେ ବହୁତ ଆମ ଆଗରେ ବି ଅଛନ୍ତି, କିନ୍ତୁ ଆମେ ତାକୁ ସକ୍ସେସଫୁଲ ମ୍ୟାନେଜ କରୁଛୁ। ଓଡିଶାର କେସ୍ ଷ୍ଟଡି ଦେଖିବେ, ଆମେ ସାଇକ୍ଲୋନିକ ଯୋଉ ଆମର ଦିଆଯାଇଛି, କେମିତି ଆପଣ ତାକୁ ସାଇକ୍ଲୋନ ଇଭାକୁଏସନ ହବ ଗୋଟେ ପିରିୟଡିକ ହୁଏ, ସେଇଟା ଆମର ସକ୍ସେସ ହେଇଛି। କିନ୍ତୁ ତାଙ୍କର କ୍ଷେତ୍ରରେ ବହୁତ ଗୁଡା ଜାଗାରେ ଆମେ ଦେଖିଛେ ଆମ ସେତେ ସକ୍ସେସ ନାହିଁ, success rate is very low. ତେଣୁ ଆମେ ସେମାନେ ଇଭାକୁଏସନ, ତାପରେ ଆପଣଙ୍କର ଗଭର୍ଣ୍ଣମେଣ୍ଟର ସେଲ୍ଟର, ଏଗୁଡା ସୁବିଧା କିନ୍ତୁ ଆମ ଠାରୁ ବହୁତ ଅଧିକା।
କିନ୍ତୁ ଲ୍ୟାଣ୍ଡଫଲ୍ ବେଳେ ଅଧିକ ପ୍ରଭାବ ସେତିକି ବେଳେ ପଡ଼ିଥାଏ ଯେତେବେଳେ ଭୌଗୋଳିକ ସ୍ଥିତି ଉପରେ ଏହା କିଛି ଡିପେଣ୍ଡ କରେ ବୋଲି କୁହାଯାଏ। ଯଦି ଆପଣଙ୍କର ଭୌଗୋଳିକ ସ୍ଥିତି ଅଧିକ ବିପର୍ଯ୍ୟୟ ଅଛି, ତାହେଲେ ଏ ସମ୍ଭାବନା ଅଧିକ ଅଛି ଯେ ଅଧିକ କ୍ଷୟକ୍ଷତି ଘଟିବ। ସାଓଲା କ୍ଷେତ୍ରରେ ଆପଣ କେମିତି ଦେଖୁଛନ୍ତି? ଯଦିଓ ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି ଯେ ଖାସ କରିକି ଦକ୍ଷିଣ ଭାଗରେ ଏହାର ପ୍ରଭାବ ରହିବ ଏବଂ ଆଉ କେତୋଟି ସ୍ଥାନ ଏହାଦ୍ୱାରା ପ୍ରଭାବିତ ହୋଇପାରନ୍ତି, ଭୌଗୋଳିକ ସ୍ଥିତିକୁ ଦେଖିଲେ କୋଉ କୋଉ ପାର୍ଟ ଅଧିକ ପ୍ରଭାବିତ ହେବେ ଚୀନର?
ଆଜ୍ଞା, ଯୋଉ ସାଓଲା କ୍ଷେତ୍ରରେ it is a very unique situation. ଆପଣ ଦେଖିବେ ସାଉଥ ଚାଇନା ବେଲ୍ଟ, ଯୋଉଟା ମେନଲ୍ୟାଣ୍ଡ ଚାଇନା ବି ଆପଣ ବର୍ତ୍ତମାନ କହିବେ କିଛି ଅଂଶ ରହିବ। ଏଇଥିରେ ଆପଣଙ୍କର ମେଜର ସିଟି ହେଲା ହଂକଂ, ଯୋଉଟା କି ଗୋଟେ ମେଜର ଏଫେକ୍ଟ କରିବ। ସେକେଣ୍ଡଲି ଆପଣଙ୍କର ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ କୋଉଟା ହଂକଂ ରହିଲା, ଛୋଟ ଗୋଟେ ଦ୍ୱୀପ ଅଛି। ସେକେଣ୍ଡଲି ଗୋଟେ ପେନାନସୁଲା ଅଛି, ଯୋଉ ଆପଣଙ୍କର ଫିଲିପାଇନ୍ସ କହୁଛନ୍ତି। ଏଇ ଯୋଉ ଏରିଆ ଗୁଡାକ ବେଶୀ ଭାଇ ହାଇ ଡେନ୍ସିଟି ପପୁଲେଟେଡ ଏରିଆ, ଆଉ ସେଠି ଗୁଡାଏ ଲୋକ they dependent on the fisheries. ତ ସେଇ ଯୋଉ ଟ୍ରଲର ଆଉ ସେଇ ଯୋଉ ଇକୋନୋମିକ ଆକ୍ଟିଭିଟି, ସେ ନିଶ୍ଚିତ ଭାବରେ ବହୁତ ଗୁଡାଏ କ୍ଷୟକ୍ଷତି ହବାର ସମ୍ଭାବନା ଅଛି। ତେଣୁକରି ଆମର ତାଙ୍କର ଗଭର୍ଣ୍ଣମେଣ୍ଟ ବି ଆଗରୁ ଗୋଟେ ୱାର୍ଣ୍ଣିଂ ଦିଆଯାଇଛି, କାଟାଗୋରୀ 4 ୱାର୍ଣ୍ଣିଂ, ଯେହେତୁ ଏଇଟା ସାଇକ୍ଲୋନ, ଟ୍ରପିକାଲ ସାଇକ୍ଲୋନ, ତେଣୁ ସେଠି ଇଭାକୁଏସନ ଟା ବହୁତ ଦ୍ରୁତ ଗତିରେ ସେମାନେ ତାକୁ କରିଚାଲିଛନ୍ତି।
ସାର୍, ସବୁଠୁ ବଡ଼ କଥା, 10 କିଲୋମିଟର ଘଣ୍ଟା ପ୍ରତି ବେଗରେ ଏହା ଆଗକୁ ଆଗକୁ ବଢୁଛି। ଏହି ଧାରା ଆଗକୁ ଜାରି ରହିବ ନା ଦିଗ ପରିବର୍ତ୍ତନ ହେବାର ବି ସମ୍ଭାବନା ଅଛି?
ହଁ, ଯେତେବେଳେ ଟ୍ରପିକାଲ ସାଇକ୍ଲୋନ ଆପଣ କୁହାଯାଏ, ନିଶ୍ଚିତ ଭାବରେ ସେ ଦିଗ ପରିବର୍ତ୍ତନ ବି କରେ। ଏଇଟା ଗୋଟେ ଆପଣଙ୍କର ଗୋଟେ ଆପଣଙ୍କର ଯୋଉ ଷ୍ଟଡିରେ ଗୋଟେ ନିଶ୍ଚିତ ଭାବରେ ଏଇଟା ଦର୍ଶାଯାଇଛି ଯେ ଯେକୌଣସି ସାଇକ୍ଲୋନ ହୁଏ, ତାର ନିଶ୍ଚିତ ଭାବରେ ଦିଗ ପରିବର୍ତ୍ତନ କରେ। ତେଣୁ ଆମେ ତାର ଯୋଉ ସେଇ ସକାଶେ ଗୋଟେ ପାରାମିଟର ଅଛି ଯେ ସାଇକ୍ଲୋନିକ ଆଇର ଯୋଉ ଜାଗାଟା ଆପଣଙ୍କ ସାଇକ୍ଲୋନ ସୃଷ୍ଟି ହେଇଛି, ସେ କୋଉ ଦିଗକୁ ଗତି କରୁଛି, ସେଇ ଅନୁସାରେ ଆପଣଙ୍କର ଟେମ୍ପରେଚର, ସି ସରଫେସ ଟେମ୍ପରେଚର ଆପଣ ଦେଖିବେ, ତାପରେ ପବନର ଗତି ଦେଖିବେ, ତାପରେ ସେଠି ଆମର ଯୋଉ ଜୋଗ୍ରାଫିକାଲ ଲୋକେସନ, ସେ ତିନିଟା ଜିନିଷକୁ ଉପରେ ଡିପେଣ୍ଡ କରୁଛି କେମିତି ଲ୍ୟାଣ୍ଡଫଲ କରିବ ଆଉ କେମିତି ତାର ଏଫେକ୍ଟ ରହିବ କୋଉ କୋଉ ଅଞ୍ଚଳରେ।
ଓକେ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ଆଶୁତୋଷ ମହାନ୍ତି, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ। ସାଓଲାକୁ ନେଇକି ବର୍ତ୍ତମାନ ଚୀନ ଚିନ୍ତିତ। କେବଳ ଚୀନ ନୁହେଁ, ତାଇୱାନରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ, ଫିଲିପାଇନ୍ସ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ। ବିପର୍ଯ୍ୟୟ କେଉଁ କେଉଁ ଜାଗାରେ ସୃଷ୍ଟି ହେବ ତା ଉପରେ ଏବେ ସାରା ବିଶ୍ୱର ନଜର ରହିଛି।